ମୁଇଁ ଉମେଶ, ଆଉ ଆଜି ଆମେ ସେଲ୍ ବିଷୟରେ ପଢ଼ମା। ତ ସେଲ୍ କାଣା ଏ ଯେ ହେଟା ଜାନବାର ପହଲାରୁ ଆମେ ତାର ଡିସ୍କଭରି ବିଷୟରେ ଟିକେ ଜାନିନେମା। ରବର୍ଟ ହୁକ୍ ବୋଲିକିରି ଗୋଟେ ସାଇଣ୍ଟିଷ୍ଟ ଥିଲେ, ଇଂଲିଶ ସାଇଣ୍ଟିଷ୍ଟ। ସେ ଗୋଟେ କର୍କକେ ମାଇକ୍ରୋସ୍କୋପରେ ଦେଖିଲେ ଯେ ହନିକମ୍ବର ଷ୍ଟ୍ରକ୍ଚର ମେତାର ବହୁତ ଚେମ୍ବର ମାନେ ଦିଶଲା, ଆଉ ସେ ଏଇଟାକେ ନାଁ ଦେଲେ ସେଲ୍ ବୋଲି। ଆଉ ସେ ସେଲ୍ ୱାର୍ଡଟା, ସେ ନାଁଟା ଗୋଟେ ଲାଟିନ ୱାର୍ଡରୁ ଡିରାଇଭ୍ କରାହେଇଛେ, ଯେନ୍ଟା ହଉଛେ ସେଲ୍ୟୁଲା। ସେଲ୍ୟୁଲାରୁ ଆମର ସେଲ୍ ୱାର୍ଡଟା ଆସିଲା। ଆକ୍ଚୁଆଲରେ ରବର୍ଟ ହୁକ୍ ଗୋଟେ ଡେଡ୍ ସେଲ୍ କେ ଦେଖିଥିଲେ। ଅସଲି ଲିଭିଂ ସେଲ୍ ତ ପହଲା କରିକିରି ଆଣ୍ଟୋନି ଭନ୍ ଲିୱେନହକ୍ ଦେଖିଲେ। ତ ଚାଲ ଏଥର ଆମେ ସେଲ୍ ବିଷୟରେ ପଢ଼ମା। ସେଲ୍ଟା ହଉଛି ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ ଅଫ ଲାଇଫ। ତାର ମାନେ କାଣା? ଷ୍ଟ୍ରକ୍ଚରାଲ ବୋଲେ କାଣା? ଯେନ୍ତା ଗୋଟେ ଘରଟା ତାର ସବୁଠାରୁ ଛୋଟ ୟୁନିଟ୍ ଇଟା ମାନଙ୍କୁ ନେଇକିରି ବନା ହେଇଛେ, ହେନ୍ତା ଗୋଟେ ଲିଭିଂ ଅର୍ଗାନିଜମଟା ସବୁଠାରୁ ଛୋଟ ୟୁନିଟ୍ ସେଲ୍ ମାନଙ୍କୁ ନେଇକି ବନା ହେଇଛେ। ସେଥିଲାଗି ସେଲ୍ କେ ଷ୍ଟ୍ରକ୍ଚରାଲ ୟୁନିଟ୍ କୁହାଯାଏସି। ତାରପରେ ଅଛି ଆମର ଫଙ୍କସନାଲ ୟୁନିଟ୍। ଫଙ୍କସନାଲ ୟୁନିଟ୍ ବେଲେ ଯେନ୍ ବି କାମ ମାନେ ଅଛେ, ଯେନ୍ଟା ନା ହେଲେ ସେ ଅର୍ଗାନିଜମଟା ବଞ୍ଚି ନା ପାରେ, ସେ କାମ ମାନେ ଏ ସେଲ୍ରେ ହେସି, ଯେନ୍ତା କି ATP synthesis ମାନେ, ତାରପରେ ଏଜିଂ ପ୍ରୋସେସଟା, ବୟସ ବଢ଼ବାଟା, ଇଭଲ୍ୟୁସନ, ସେଲ୍ ଗ୍ରୋଥ, ଏ ସବୁ କାମ ମାନେ ସେଲ୍ରେ ହେସି। ହେଥିଲାଗି ସେଲ୍ କେ ଫଙ୍କସନାଲ ୟୁନିଟ୍ ଅଫ ଲାଇଫ ବି କହେସନ୍। ତ ଅର୍ଗାନିଜମ ମାନେ ଦୁଇ ପ୍ରକାରର ଅଛନ୍, ୟୁନିସେଲୁଲାର ଅର୍ଗାନିଜମ ଆଉ ମଲ୍ଟି ସେଲୁଲାର ଅର୍ଗାନିଜମ। ୟୁନିସେଲୁଲାର ବେଲେ ଯେନ୍ ଅର୍ଗାନିଜମଟା ଖାଲି ଗୁଟେ ସେଲ୍ କେ ନେଇକିରି ବନା ହେଇଛେ, ସେଟାକେ କହସନ୍ ୟୁନିସେଲୁଲାର ଅର୍ଗାନିଜମ, ଯେନ୍ଟା କି ଏମିବା। ତାରପରେ ହଉଛି ଆମର ମଲ୍ଟି ସେଲୁଲାର ଅର୍ଗାନିଜମ, ସେଠି ଗୁଟେ ସେଲ୍ରୁ ଅଧିକା ଥିବା ବା ଏକରୁ ଅଧିକ, ଗୁଟେରୁ ଅଧିକା ସେଲ୍ ଥିସି ହେନ, ସେଥିଲାଗି ହେଟାକେ ମଲ୍ଟି ସେଲୁଲାର ଅର୍ଗାନିଜମ କହେସନ୍। ଏଇ ମଲ୍ଟି ସେଲୁଲାର ଅର୍ଗାନିଜମ କେନ୍ତା କରି ବନଲା? ଯେତେବେଲେ ୟୁନିସେଲୁଲାର ମାନେ ଅର୍ଗାନାଇଜ ହେଲେ ଆଉ କଲୋନୀ ମାନେ ବନାଲେ ସାଙ୍ଗେ ରହିବାର ଲାଗି, ତ ଧୀରେ ଧୀରେ ଏଇ କଲୋନୀ ମାନଙ୍କର ଥି ସେଲ୍ ଡିଫରେନ୍ସିଏସନ ଦେଖାଦେଲା। ସେଲ୍ ଡିଫରେନ୍ସିଏସନ ବେଲେ ସେ ଗୋଟେ ସେଲ୍ଟା ପୁରା ସ୍ପେଶାଲାଇଜଡ ହେଇଯିବା ଗୋଟେ ଫଙ୍କସନ କେ କରବା ଲାଗି, ଗୋଟେ ସ୍ପେଶାଲାଇଜ ଫଙ୍କସନ କେ କରବା ଲାଗି ସେ ସେଲ୍ଟା ସ୍ପେଶାଲାଇଜ ହେଇଯିବାଟା ସେଲ୍ ଡିଫରେନ୍ସିଏସନ କହେସନ୍। ଆଉ ଏଇ ସେଲ୍ ଡିଫରେନ୍ସିଏସନ ହେବାର ଲାଗି ଧୀରେ ଧୀରେ ଟିସ୍ୟୁ ବନଲା, ଟିସ୍ୟୁରୁ ଅର୍ଗାନ ବନଲେ, ଅର୍ଗାନରୁ ଅର୍ଗାନ ସିଷ୍ଟମ, ଅର୍ଗାନ ସିଷ୍ଟମରୁ ପୁରା ହୋଲ ଅର୍ଗାନିଜମ ବନଲା, ଗୋଟେ ମଲ୍ଟି ସେଲୁଲାର ଅର୍ଗାନିଜମଟେ ବନଲା। ତ ଏତକର ଆମେ ଜାନମା ଆମର ସେଲ୍ ଥିଓରି ବିଷୟରେ। ସେଲ୍ ଥିଓରିରେ କାଣା କାଣା କୁହାହେଇଛେ, ସେଲ୍ ବିଷୟରେ କାଣା ଅଛେ, ସବୁ ଜାନମା। ଇ ସେଲ୍ ଥିଓରିକେ ସ୍କ୍ଲେଡେନ ଆଉ ସ୍ୱାନ 1839ରେ ଦେଇଥିଲେ। ଇ ସେଲ୍ ଥିଓରି କହେସି ଯେ all living things are made up of cells and cell is the structural and functional unit of life. ତାର ମାନେ କାଣା? ଅର୍ଥରେ ଯେତେ ବି ଲିଭିଂ ଅର୍ଗାନିଜମ ଅଛନ୍, ସଭେ ସେଲ୍ କେ ନେଇକିରି ବନିଛନ୍, ଆଉ ସେଲ୍ଟା ହଉଛେ ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ ଅଫ ଲାଇଫ, ଯେନ୍ଟା କି ଆମେ ଡିସ୍କସ୍ କରି ସାରିଛୁ। ଇ ସେଲ୍ ଥିଓରିରେ ଗୋଟେ ଏକ୍ସଟ୍ରା ପଏଣ୍ଟ ଜୁଡ଼ଲେ, ରୁଡଲ୍ଫ ଭିର୍ଚୋ ଗୋଟେ ଏକ୍ସଟ୍ରା ପଏଣ୍ଟ ଜୁଡ଼ଲେ, ଯେନ୍ଟା କି ହଉଛେ cells arise from pre-existing cells. ତାର ମାନେ କାଣା? ସେଲ୍ ମାନେ ପହଲାର ପୁରୁଣା ସେଲ୍ ରୁ ହିଁ ଆଏସନ୍, ପୁରୁଣା ସେଲ୍ ରୁ ନୂଆ ସେଲ୍ ତିଆରି ହେସନ୍। ଇଟା ସେ ରୁଡଲ୍ଫ ଭିର୍ଚୋ କହିଲେ। ଆଉ ତାକର ଇ ପଏଣ୍ଟ କେ ଏଡ୍ କରଲା ପରେ ସେଲ୍ ଥିଓରି କେ cell doctrine, cell principle or modern cell theory କହେସନ୍। ତ ଚାଲ ଦେଖମା ମଡର୍ନ ସେଲ୍ ଥିଓରି କାଣା କାଣା କହେସି। ଫାର୍ଷ୍ଟ ପଏଣ୍ଟ ହଉଛେ cell is the structural and functional unit of life. ଜାନିଛୁ, ଆମେ ଡିସ୍କସ୍ କରି ସାରିଛୁ କାଣା ଏଟା ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍। ତାରପରେ ହଉଛି ଆମର ଯେତେ ବି ଲିଭିଂ ଅର୍ଗାନିଜମ ଅଛନ୍, ସଭେ ସେଲ୍ କେ ନେଇକି ବନିଛନ୍, ସେଲ୍ ରୁ ହିଁ ତିଆର ହେଇଛନ୍। ତାରପରେ ନେକ୍ସଟ ହଉଛି ଆମର energy flow occurs within the cells. Energy flow ହେସି ସେଲ୍ ମାନଙ୍କର ଭିତରେ। ତାରପରେ DNA, ଯେନ୍ DNA ଅଛେ, ହେଟା ହଉଛେ ହେରେଡିଟାରୀ ମ୍ୟାଟେରିଆଲ, ଯେନ୍ଟା କି ଆମର ଗୁଟେ ସେଲ୍ ରୁ ନେକ୍ସଟ ସେଲ୍ କେ ଟ୍ରାନ୍ସଫର ହେସି ଯେତେବେଲେ ସେଲ୍ ଡିଭିଜନ ହେସି। ତାରପରେ ଆମର ନେକ୍ସଟ ପଏଣ୍ଟ ହଉଛେ ସେଲ୍ ଥିଓରିର ଯେ ସବୁ ସେଲ୍ ର କେମିକାଲ କମ୍ପୋଜିସନଟା ପ୍ରାୟ ସମାନ ହେ, ପୁରାପୁରି ସେମ୍ ହି ହେ କେମିକାଲ କମ୍ପୋଜିସନଟା। ତ ଏତକର ଆମେ ଦେଖମା ସେଲ୍ ଥିଓରିର ଏକ୍ସେପସନ ମାନେ, କିଏ କିଏ ସେଲ୍ ଥିଓରି କେ ଫଲୋ ନା କରେ, ହେଟା ମାନଙ୍କୁ ଆମେ ଜାନମା। ତ ଭାଇରସ, ଭାଇରଏଡ୍ସ ଆଉ ପ୍ରାୟନ୍ସ ଏମାନେ ହଉଛନ୍ ଏ ସେଲୁଲାର। ତାର ମାନେ କାଣା? ଏମାନଙ୍କର ପାଖେ ସେଲୁଲାର ଷ୍ଟ୍ରକ୍ଚର ନା ନ, ଏମାନେ ଖାଲି ଗୁଟେ ଗୁଟେ ପିସ୍ ନ୍ୟୁକ୍ଲିକ ଏସିଡ। ହେନ୍ତା ନେକ୍ସଟ ପଏଣ୍ଟ ହୁଏ ଆମର you bacteria ଆଉ ଆର୍ଚି ବ୍ୟାକ୍ଟେରିଆ ମାନଙ୍କର ପାଖେ ଟ୍ରୁ ନ୍ୟୁକ୍ଲିୟସ ନାଇନ। ତ ଆମର ନେକ୍ସଟ ପଏଣ୍ଟ ହଉଛେ ଯେ ଯେନ୍ତା ଆଲଗି ଅଛନ୍, ଯେନ୍ତା କି ଭଚେରିଆ ଆଉ ଫଙ୍ଗି ଯେନ୍ତା କି ରାଇଜୋପସ୍, ଇମାନଙ୍କର ପାଖେ ବହୁତ ନ୍ୟୁକ୍ଲିୟସ ଅଛି, ଏମାନେ ମଲ୍ଟି ନ୍ୟୁକ୍ଲିଏଟା, ହେଥିଲାଗି ଇମାନେ ବି ସେଲ୍ ଥିଓରି କେ ଫଲୋ ନାଇଁ କରନ୍। ତାରପରେ ହଉଛି ଆମର RBC ଆଉ ସିଭ୍ ଟ୍ୟୁବ, ଯେନ୍ଟା କି ପ୍ଲାଣ୍ଟସ ରେ ଥିସି, ହେଥି ନ୍ୟୁକ୍ଲିୟସ ବିଲକୁଲ ବି ନାଇଁ ଥାଏ। ନେକ୍ସଟ ହଉଛି ଆମର ଯେନ୍ ପ୍ରୋଟୋପ୍ଲାଜମ ଥିସି, ଯେନ୍ଟା ଲିଭିଂ ହେ ସବୁ ସେଲ୍ ରେ, ଲେକିନ ସ୍କିନ୍ ଆଉ କର୍କ ରେ ଏଟା ନନ୍ ଲିଭିଂ ମ୍ୟାଟେରିଆଲ ରୁ ତିଆରି ହେଇଛି। ତ ଆଜି ଆମେ ଏ ଭିଡିଓରେ ଏତେ ଜାନମା। ନେକ୍ସଟ ଭିଡିଓ ମାନଙ୍କର ଆମେ ସେଲ୍ ବିଷୟରେ ଆଉ ବହୁତ କିଛି ପଢମା, ଧୀରେ ଧୀରେ ଡିଟେଲରେ ସବୁ ଜାନମା। ଧନ୍ୟବାଦ ଦେଖବା ଲାଗି।